ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଆଗାମୀ 3 ଦିନ ହେବ ମୁଣ୍ଡଫଟା ଖରା। 2 ତାରିଖ ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4ରୁ 6 ଡିଗ୍ରୀ ସେଲସିୟସ ବଢ଼ିବ ତାପମାତ୍ରା। ରାଜଧାନୀ ସାପ ବିଷ ସ୍ମଗଲିଂ ଘଟଣାର ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ bureau ସହଯୋଗ ଲୋଡ଼ିଲା ବନ ବିଭାଗ। ବିଷର ମାନ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଚାଲିଛି ଉଦ୍ୟମ। କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। କରୋନା ଟେଷ୍ଟ ଦାବିରେ ଆନ୍ଦୋଳନ। ଟାୟାର ଜାଳି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସେପଟେ ଅନଲାଇନ୍ ପରୀକ୍ଷା ଦାବିରେ ରାଉରକେଲା ୟୁଜିଆଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଏବଂ 1981ରେ ରିଜର୍ଭ ବ୍ୟାଙ୍କରୁ ଅଲଗା ହୋଇଥିଲା ନାବାର୍ଡ। ଏବେ ସଂଶୋଧିତ ହାରରେ ପେନ୍ସନ୍ ପାଉଛନ୍ତି ରିଜର୍ଭ ବ୍ୟାଙ୍କ କର୍ମଚାରୀ। ହେଲେ ସୁବିଧାରୁ ବଞ୍ଚିତ ନାବାର୍ଡ କର୍ମଚାରୀ। ପ୍ରତିବାଦରେ ନାବାର୍ଡ ଅଫିସ ସାମ୍ନାରେ କର୍ମଚାରୀଙ୍କ ଧାରଣା। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ରାଜ୍ୟର 16 ସହରରେ ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ ଏବଂ ଉପର ମୁହାଁ ରହିଛି ପାରଦ। ଆଗାମୀ 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 2 ତାରିଖ ସକାଳ 8:30 ଯାଏଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 16 ସହରରେ ଅଗ୍ନି ବର୍ଷା ଜାରି ରହିଛି। ରାଜ୍ୟର 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠୁ ଉତ୍ତପ୍ତ ସହର ରହିଛି ବାରିପଦା। ବାରିପଦାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର 42.7, ବୌଦ୍ଧ ରହିଛି 42.5 ଏବଂ ଝାରସୁଗୁଡ଼ାରେ ତାପମାତ୍ରା ରହିଛି 42.2 ଡିଗ୍ରୀ ସେଲସିୟସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ ଏବଂ 16 ସହରରେ ଅଗ୍ନି ବର୍ଷା ଜାରି ରହିଛି, 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା।
ନିଶ୍ଚିତ ଭାବରେ ସୁନିତା, ଆମେ ଦେଖିବା 2 ଦିନ ହବ ପ୍ରାୟ ସାରା ଓଡିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆମେ ଦେଖିବା ଆଜି ତାପମାତ୍ରା ଦେଖିବା 16ଟା ସହରର ତାପମାତ୍ରା ଯଦି ଦେଖିବା 40 ଡିଗ୍ରୀ ଉପରେ। ପ୍ରଥମ ଯଦି ଦେଖିବା ଆମେ ବାରିପଦାରେ 44.6, ତାଳଚେରରେ 42.7 ଏବଂ ବୌଦ୍ଧରେ 42.5 ଥିଲା ବେଳେ ଝାରସୁଗୁଡ଼ାରେ 42.2 ଏବଂ ବଲାଙ୍ଗୀରରେ 42.2 ରହିଛି। ତା ସହିତ ଟିଟଲାଗଡ଼ 42, ଅନୁଗୁଳ 41.9, ସୋନପୁର 41.8 ଏବଂ ନୟାଗଡ଼ରେ 41.7 ଏବଂ ବାଲେଶ୍ୱରରେ 41.4 ଏବଂ ସମ୍ବଲପୁରରେ 41.3, ଭବାନୀପାଟଣାରେ 41 ଏବଂ ମାଲକାନଗିରିରେ 41 ଏବଂ କଟକରେ 40.5 ଏବଂ ସୁନ୍ଦରଗଡ଼ରେ 41। ଯଦି କହିବା ଆମେ 16ଟି ସହରର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ, ତାତିରେ ସିଝୁଛି ସାରା ଓଡ଼ିଶା। ଏବଂ କାଲି କଥା ଦେଖିବା ଆମେ, କାଲି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ 44, ଯଦି କହିବା 44 ଡିଗ୍ରୀ ତାପମାତ୍ରା ଥିଲା। ଏବଂ ଦେଖିବା ଆମେ ମାର୍ଚ୍ଚ ମାସରେ ଦ୍ୱିତୀୟ, ଅର୍ଥାତ୍ 2017 ମସିହାରେ ମାଲକାନଗିରି ଯୋଉ ଟିଟଲାଗଡ଼ ତାପମାତ୍ରା ଥିଲା ବେଳେ କାଲି ଟିଟଲାଗଡ଼ ତାପମାତ୍ରା ସବୁଠୁ ଅଧିକ ଜାରି ହେଇଛି। ଆମେ ଦେଖିବା ଆଗକୁ ଆହୁରି 4-5 ଦିନ ଏଇଭଳି ଭାବେ ତାପମାତ୍ରା ବୃଦ୍ଧି ହେବ ଏବଂ ଆଗକୁ ମଧ୍ୟ ଆହୁରି ଉତ୍ତାପ ବଢିବ ବୋଲି ଯାହା ଆଞ୍ଚଳିକ ପାଣିପାଗରୁ ସୂଚନା ମିଳୁଛି ବା ଆଞ୍ଚଳିକ ପାଣିପାଗରୁ ସୂଚନା ଆସିଛି। ଏବଂ ଯଦି କହିବା ତାତିକୁ ନେଇ ବର୍ତ୍ତମାନ ଯଦି କହିବା ଗୋଟେ ଅସ୍ତବ୍ୟସ୍ତ ହୋଇ ପଡିଲାଣି। ତା ସହିତ ତାତିକୁ ହିଟ୍ ୱେଭ୍ ଯୋଉ ଜାରି ହେଇଛି, ତା ସହିତ ହିଟ୍ ୱେଭ୍ ଜାରି ହୋଇଛି ଏବଂ ବିଭିନ୍ନ ସହରରେ ତାପମାତ୍ରା ଯଦି କହିବା ଆଗକୁ କେମିତି ଅଂଶୁଘାତ ନ ହୁଏ, ତାତି ନ ବଢେ, ତାତିରୁ କେମିତି ରକ୍ଷା ପାଇବା ପାଇଁ ମଧ୍ୟ କରାଯାଇଛି ଏବଂ ହିଟ୍ ୱେଭ୍ ଜାରି ମଧ୍ୟ କରାଯାଇଛି। ତ ସମସ୍ତଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ, ଖରାରୁ ଦୂରେଇ ରହିବା ପାଇଁ, ଯଦି କହିବା ଆମେ ଖରାକୁ ନ ବାହାରିବା ପାଇଁ ମଧ୍ୟ ସତର୍କ ଜାରି କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ଆଗାମୀ ଦିନରେ ଆହୁରି ଖରା ବଢିବ। ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଅନୁଭୂତ ହେବ ଏବଂ ତାପମାତ୍ରା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ 16 ସହରରେ ଅଗ୍ନିବର୍ଷା, 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ସେହିଭଳି ବାରିପଦା ହୋଇଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ବାରିପଦା, 44.6 ଡିଗ୍ରୀ ସେଲସିୟସ ତାପମାତ୍ରା ଏଠାରେ ରେକର୍ଡ କରାଯାଇଛି। କିଭଳି ରହିଛି ସ୍ଥିତି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଆଜି ଯୋଉ ତାପମାତ୍ରା ବାରିପଦା ସହରରେ ଦେଖିବାକୁ ମିଳୁଛି, ନିଶ୍ଚିତ ଲୋକଙ୍କର ଜୀବନଯାପନ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକେଇଛି। ଆମେ କହିପାରିବା ଦିନ 11ଟା ପର ପାଖରୁ ଯୋଉ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକେଇଥିଲା। ଦିନ ତମାମ ଲୋକ ଘରୁ ଏକ ପ୍ରକାର ବାହାରି ନଥିଲେ ବୋଲି ଆମେ କହିପାରିବା। ସୁନସାନ ହୋଇ ପଡିଥିଲା ରାସ୍ତାଘାଟ। ଦେଖନ୍ତୁ, ଆମେ କହିବା ଯୋଉ ରେକର୍ଡ ଆଜି ଆସିଛି ତାହା 2010 ମସିହାରେ ପୂର୍ବରୁ 2010 ଏପ୍ରିଲ 20 ତାରିଖ ଦିନ 46 ଡିଗ୍ରୀ ରେକର୍ଡ କରାଯାଇଥିଲା। ତ ବିଗତ 10 ବର୍ଷ ଭିତରେ କେବେ ଏଭଳି ତାପମାତ୍ରା ମାର୍ଚ୍ଚ ମାସରେ ଦେଖିବାକୁ ମିଳିନାହିଁ। ତ ସିଧାସଳଖ ଆମେ କହିପାରିବା ଯୋଉ ତାପମାତ୍ରା ଆଜି ବଢିଛି ଏକ ପ୍ରକାର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଖରାକୁ ନ ବାହାରିବାକୁ ନିବେଦନ କରାଯାଇଛି। ତେବେ ଆମେ କହିପାରିବା ଏଭଳି ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପରେ ମଧ୍ୟ ସେଇ ଝାଞ୍ଜି ପବନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସବୁଠି ଦେଖିବାକୁ ମିଳୁଛି ଯେ ଝାଞ୍ଜି ପବନ ଚାଲିଛି ଏବଂ ଗରମରେ ଲୋକଙ୍କ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ସବୁଠି ଆମେ ବାରିପଦା ସହରରେ ସବୁଠି କହିବା ଏକ ପ୍ରକାର ଯୋଉ ଖରାର ପ୍ରକୋପରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଯେଭଳି ଭାବେ ମାର୍ଚ୍ଚ ମାସରୁ ଏଭଳି ଖରା ହଉଛି, ନିଶ୍ଚିତ ଭାବେ ଲୋକଙ୍କର ଚିନ୍ତା ଦ୍ୱିଗୁଣିତ କରିଛି ବୋଲି ଆମେ କହିବା ସୁନିତା।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ମାର୍ଚ୍ଚ ଶେଷ ବେଳକୁ ଏଭଳି ତାତି ଅନୁଭୂତ ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସମ୍ଭାଳ ତାତି ରାଜ୍ୟରେ, ଉପର ମୁହାଁ ପାରଦ ଏବଂ ଜନଜୀବନ ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ହୋଇଛି। ଆଗକୁ ଆହୁରି ବଢ଼ିବ ଖରା ଏବଂ ଅଧିକ ଆଗକୁ ଗ୍ରୀଷ୍ମ ପ୍ରବାହ ରହିବ, ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନାବାର୍ଡ ଅଫିସ ସାମ୍ନାରେ କର୍ମଚାରୀଙ୍କ ଧାରଣା। ଗେଟ୍ରେ ତାଲା ପକାଇ ସମସ୍ତ କର୍ମଚାରୀ ହାତରେ ପ୍ଲାକାର୍ଡ ଧରି ଏବଂ ବ୍ୟାନର ଧରି ନିଜର ଦାବି ପୂରଣ ପାଇଁ ସ୍ଲୋଗାନ ଦେଇଥିଲେ। 1981ରେ ରିଜର୍ଭ ବ୍ୟାଙ୍କରୁ ଅଲଗା ହୋଇଯାଇଥିଲା ନାବାର୍ଡ। ରିଜର୍ଭ ବ୍ୟାଙ୍କ ଏବଂ ନାବାର୍ଡ କର୍ମଚାରୀ ସମାନ ସ୍କେଲରେ ଦରମା ପାଆନ୍ତି। ତେବେ 2 ବର୍ଷ ତଳେ ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଶୋଧିତ ହାରରେ ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ସହିତ 20 ବର୍ଷ ପରେ ପୁରା ପେନ୍ସନ୍ ପାଉଥିବା ବେଳେ ନାବାର୍ଡର ବର୍ତ୍ତମାନ ଏବଂ ଅବସରପ୍ରାପ୍ତ କର୍ମଚାରୀ ସେ ସବୁ ସୁବିଧାରୁ ବଞ୍ଚିତ। ତେଣୁ ତୁରନ୍ତ ଦାବି ପୂରଣ ନିମନ୍ତେ ଭୁବନେଶ୍ୱର ସମେତ ସାରା ଦେଶରେ ନାବାର୍ଡ କର୍ମଚାରୀ ଧାରଣା ଦେଇଛନ୍ତି।
ଗତ 2 ମାସ ହେଲା ଆମେ ବିଭିନ୍ନ ପ୍ରକାରର ଏଜିଟେସନ୍ କରି ଆସୁଛୁ, ଧାରଣା, ଡେମନଷ୍ଟ୍ରେସନ୍ ଏସବୁ କରିବା ପରେ ଆଜି ଲାଷ୍ଟ ଡେ ଆମର ଷ୍ଟ୍ରାଇକ୍ ରଖିଛୁ। ଏଥିରେ ତିନିଟା ଯାକ ନାବାର୍ଡ଼ର ତିନିଟା ଯାକ association, employees association, officers association ଏବଂ ରିଟାୟାର୍ଡ଼ ସମସ୍ତଙ୍କର ଜଏଣ୍ଟଲି ଏଇ ଷ୍ଟ୍ରାଇକ୍ଟା ଆଜି କରାହେଉଛି ଥ୍ରୁ ଆଉଟ୍ the country.
ଆମର ଗୋଟେ ତ ପେନସନ୍ ଲୋକମାନେ ଆଗେ ଅପ୍ଟ ଆଉଟ୍ କରିଦେଇଥିଲେ କେଉଁ କାରଣବଶ, କିନ୍ତୁ ଏବେ ଚାହୁଁଛନ୍ତି ସମସ୍ତେ ପେନସନ୍ ନେବା ପାଇଁ। ତ ଆମେ ଚାହୁଁଛୁ କି ସେଇ ପେନସନ୍ ବାଲା ଅପସନ୍ଟା ଫେର ଆଉ ଥରେ ଖୋଲୁ। ଆଉ ତାପରେ ଆମେ ଏହା ବି ଚାହୁଁଛୁ RBI ଲାଇନ୍ସରେ କି ଆମର 20 ବର୍ଷରେ ଫୁଲ୍ ପେନସନ୍ଟା ମିଳୁ, ତାହେଲେ କି ଆମେ ସବୁ ଯଦି VRS କିଏ ନେଲା ତ ପେନସନ୍ ଫୁଲ୍ ପେନସନ୍ଟା ମିଳୁ ବୋଲି। ଆଉ ତାପରେ ଆମର LTC ବି ଥିଲା ଆଗରୁ, ଡିକ୍ଲାରେସନ୍ ବେସିସ୍ରେ ମିଳିଥିଲା, ତ ସେଇଟା ବି ବନ୍ଦ ହେଇଯାଇଛି, ସେଇଟା ବି ଆମେ ଚାହୁଁଛୁ। ତ ଏମିତି ବହୁତ ସାରା ଆମର ଡିମାଣ୍ଡ ଗୁଡ଼ା ଅଛି।
ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଧାରଣା। OERC office ସମ୍ମୁଖରେ ଧାରଣା ଦେଇଥିଲା ବିଜେପି। କରୋନା ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ନ କରିବାକୁ ଦାବି କରିଥିଲେ ବିଜେପି କର୍ମୀ। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିଜେପି କର୍ମୀ ଏବଂ ନେତାମାନେ OERC office ସାମ୍ନାରେ ନାରାବାଜି କରିଥିଲେ।
30 ପଇସା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା। ସାଧାରଣ ଲୋକଙ୍କୁ ବହୁ ବାଧୁଛି। ସାଧାରଣ ଲୋକଙ୍କର ସ୍ୱର ଇଏ ଭାରତୀୟ ଜନତା ପାର୍ଟିର ସ୍ୱର ନୁହଁ, ଏ ହେଉଛି ସାଧାରଣ ଲୋକଙ୍କର ସ୍ୱର। କରୋନା ସମୟରେ, କୋଭିଡ଼ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଯେତିକିବେଳେ ଭାଙ୍ଗିଛି, ଏମାନେ ବେଡ଼ି ଉପରେ କୋରଡ଼ା ସଦୃଶ ଲୋକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଆମେ ସର୍ବପ୍ରଥମେ ଅନୁରୋଧ କରୁଛୁ, ଆଟଲିଷ୍ଟ କୋଭିଡ଼ ଯେତେବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି କୋଭିଡ଼ର, ଲୋକମାନେ ପୁଣି ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଆଟଲିଷ୍ଟ ଏଇ ସମୟରେ ସବୁ କୌଣସି ଇଲେକ୍ଟ୍ରିସିଟି ହେଉ, ହୋଲ୍ଡିଂ ଟ୍ୟାକ୍ସ ହେଉ, କୌଣସି ଟ୍ୟାକ୍ସ ହେଲେ ବଢ଼ାନ୍ତୁ ନାହିଁ। ସବୁ ଟ୍ୟାକ୍ସକୁ ଯେତିକି ଦିଆଯାଉଥିଲା ସେତିକିରେ ସ୍ଥଗିତ ରଖନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ।
କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। କରୋନା ଟେଷ୍ଟ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗେଟ୍ରେ ତାଲା ପକାଇ ଟାୟାର ଜାଳି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ 3 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ କରିବା ଦାବିରେ ଛାତ୍ର ଅଶାନ୍ତି ଦେଖାଦେଇଛି। ସଂକ୍ରମଣ ବଢ଼ିବା ଆଶଙ୍କାରେ ଆସନ୍ତାକାଲି ହେବାକୁ ଥିବା ଅଫଲାଇନ୍ ପରୀକ୍ଷା ବନ୍ଦ କରି ଅନ୍ଲାଇନ୍ରେ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏଥିସହିତ ହଷ୍ଟେଲକୁ ସାନିଟାଇଜ୍ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ୍ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ କାଉନସିଲକୁ ଜଣାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ମାନଙ୍କର ହେଇନି, ଫ୍ୟାକଲ୍ଟି ମାନଙ୍କର ହେଇନି, ବଏଜ ହଷ୍ଟେଲ ବହୁତ କମ ପିଲାଙ୍କର ହେଇଛି। ତା ଭିତରୁ କେତିକି ପିଲାଙ୍କର କରୋନା ପଜିଟିଭ କି ନେଗେଟିଭ କ'ଣ ବାହାରିଛି, କିଛି ବି ଆମ ପାଖରେ ନୋଟିସ୍ ନାହିଁ।
ଠିକ ଆର ବର୍ଷ ଏଇ ଟାଇମରେ କରୋନା ବାହାରିଥିଲା, ତ ସେତେବେଳେ 5-6 ଜଣ ବାହାରିଥିଲେ, ଆମ କଲେଜ ବନ୍ଦ କଲେ, ସବୁ ବନ୍ଦ କଲେ, ଠିକ ଅନଲାଇନ କଲେ, ତ ଅବି କାହିଁକି ନୁହଁ?
ଆମର ଏଠି 3ଟି ପଜିଟିଭ ବାହାରିଛି ଏବଂ ସେଥିପାଇଁ କି କାଉନସିଲକୁ ଆମେ ଜଣେଇବୁ ଯେ ପିଲାମାନଙ୍କର ଏହା ଡିମାଣ୍ଡ ରହୁଛି, କିନ୍ତୁ କ'ଣ କାଉନସିଲ ପଦକ୍ଷେପ ନେବେ ସିଏ କାଉନସିଲ ଅଥରିଟି ସେମାନେ ଡିସାଇଡ୍ କରିବେ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯେଉଁମାନଙ୍କର ସିମ୍ପଟମ୍ ବାହାରିବ ଏବଂ ଯେଉଁମାନଙ୍କ ପାଖରେ କିଛିଟା କିଛି ଲକ୍ଷଣ ଦେଖାଯିବ, ସେମାନଙ୍କୁ ହିଁ ଟେଷ୍ଟିଂ କରାଯାଉଛି।
ବୋଷ କଲେଜର ବହୁତ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି କି ସବୁ ପିଲାଙ୍କର କରୋନା ଟେଷ୍ଟ କରାଯାଉ ଏବଂ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଅନଲାଇନ୍ ଏକ୍ଜାମ୍ କରାଯାଉ, ଯେଉଁଟାକି ପିଲାମାନଙ୍କର ମୁଖ୍ୟ ଦାବି ରହିଛି। ଏବଂ ଆଉ କିଛି ପିଲାଙ୍କର ଅଭିଯୋଗ ରହିଛି କି ହଷ୍ଟେଲକୁ ପ୍ରପର ସାନିଟାଇଜ୍ କରାଯାଉନି, ଯାହାଫଳରେ କିଏ ପଜିଟିଭ୍ ଜାଣି ହେଉନାହିଁ ବୋଲି ପିଲାମାନେ ଅଭିଯୋଗ ଆଣିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ପ୍ରାଥମିକ ସ୍କୁଲ ମିଶ୍ରଣ ମାମଲାରେ ଆବେଦନକାରୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 15 ଦିନ ମଧ୍ୟରେ ଆବେଦନର ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତିରେ ଅସନ୍ତୁଷ୍ଟ ହେଲେ ଆବେଦନକାରୀ ହାଇକୋର୍ଟ ଆସିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ସ୍କୁଲ ମିଶ୍ରଣକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ଅଭିଭାବକ ମହାସଂଘ। କମ୍ ସଂଖ୍ୟକ ପିଲା ଥିବା ସ୍କୁଲକୁ ପାଖ ସ୍କୁଲ ସହ ମିଶାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। 11,560 ସ୍କୁଲର ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 2002 ମାର୍ଚ୍ଚ 11ରେ ସରକାରୀ ବିଜ୍ଞପ୍ତି ହୋଇଥିଲା।
ରାଜ୍ୟ ସରକାରଙ୍କ ତରଫରୁ 11 ମାର୍ଚ୍ଚ 2020 ମସିହାରେ ଗୋଟେ ନୋଟିଫିକେସନ୍ ଅଣାଯାଇଥିଲା ଏବଂ ସେଥିରେ School and Mass Education Department ତରଫରୁ କୁହାଯାଇଥିଲା ଯେ 20ରୁ କମ୍ ପିଲା ପଢ଼ୁଥିବା ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ସହିତ ସ୍କୁଲ ଗୁଡ଼ିକୁ ବଡ଼ ସ୍କୁଲ ସହିତ ବା ପ୍ୟାରେଣ୍ଟ ସ୍କୁଲ ସହିତ ମିଶାଇ ଦିଆଯିବ। ସେଇ ମର୍ମରେ ନୋଟିଫିକେସନ୍ ବାହାରିଥିଲା। ସୋ ଆମେ ତାକୁ ଆଜି ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ ସେ ମ୍ୟାଟରକୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି Principal Secretary School and Mass ଏଜୁକେସନକୁ to take a reasonable decision over the writ petition. ଆମେ ତାକୁ ପଠେଇବୁ ରିଟ୍ ପିଟିସନ କପି ୱିଥ୍ ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ପଠେଇବୁ ଏବଂ ତାପରେ 15 ଦିନ ଭିତରେ ଗୋଟେ ରିଜନେବଲ୍ ଡିସିସନ୍ ନେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ରିଜନେବଲ୍ ଡିସିସନ୍ ନ ନେଇପାରିବେ ବା ଆମେ ସେଥିରେ ସାଟିସ୍ଫାଏ ନ ହେବୁ, ଆମେ ତାପରେ ଆସି ମାନ୍ୟବର ହାଇକୋର୍ଟକୁ ଆସିପାରିବୁ, ଏ କଥା ମଧ୍ୟ ଆମକୁ ଲିବର୍ଟି ଦିଆଯାଇଛି।
କଟକ ସିଡିଏ ସେକ୍ଟର 10ରେ ଅଗ୍ନିକାଣ୍ଡ। ଏସ୍ବିଆଇ ପଛପଟେ ଥିବା ଏକ ଧୂପ ଗୋଦାମରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା କାମରେ 3 ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ପ୍ରାୟ 13 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି।
ବ୍ୟାଙ୍କ ପଛପଟେ ଗୋଟେ ଜାଗାରେ ନିଆଁ ଲାଗିଛି ବୋଲି ଇମିଡ଼ିଏଟ୍ ଆମର ଆସିକିରି ଅଭିନବ ଫାୟାର ଷ୍ଟେସନ ପହଞ୍ଚିଲା। ଯେହେତୁ ନିଆଁ ଆକାର ଟିକେ ବହୁତ ବଡ଼ ଥିଲା, ଯେହେତୁ ଧୂପକାଠି ଗୋଡାଉନ୍ କିଛି ଅଛି ଭିତରେ, ତ ଇମିଡ଼ିଏଟ୍ ଆମର କଟକ ଫାୟାର ଷ୍ଟେସନ ମଧ୍ୟ ବେକା ପାଇଁ ଗୋଟେ ଗାଡ଼ି ଆସିଲୁ। ତ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ। କିଛି କରାଯାଇ, ଯେହେତୁ ଧୂପକାଠି ଗୋଡାଉନ୍ ଥିଲା, କିଛି ତେଲ ବି ଥିଲା, ପାଉଚ୍ ଥିଲା ବି, ସବୁ ଦେଖିଲା ପରେ ହିଁ ଜଣାପଡ଼ିବ ଯେ କ'ଣ କାରଣଟା ଥିଲା।
ତ ସକାଳେ ଆସିକି ମାଲ ନେଇକି ଯାଇଥିଲି। ତାପରେ ମୋତେ ହାଉସ୍ ଓନର୍ ଫୋନ୍ କରିକି କହିଲେ ଯେ ଧୂଆଁ ବାହାରୁଛି ବୋଲି। ତ ମୁଁ ଆସିକି ଦେଖି ଗେଟ୍ ଯେତେବେଳେ ଆମେ ଖୋଲିଲୁ ତ ନିଆଁ ଲାଗିଯାଇଥିଲା।
କେତେ କ'ଣ ଟଙ୍କାର ଥିଲା ଧୂପକାଠି?
ଟୋଟାଲ 13.5 ଲକ୍ଷ ଆରାଉଣ୍ଡର ମାଲ ଥିଲା।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ଆସନ୍ତାକାଲିଠାରୁ ଆରମ୍ଭ ହୋଇଥାନ୍ତା ଡିପ୍ଲୋମା ଅଫଲାଇନ୍ ପରୀକ୍ଷା। ହେଲେ ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ରାଉରକେଲା ଉତ୍କଳମଣି ଗୋପବନ୍ଧୁ ଯାନ୍ତ୍ରିକ ଅନୁଷ୍ଠାନର ଛାତ୍ରଛାତ୍ରୀ ବିରୋଧ କରି କଲେଜ ସମ୍ମୁଖ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। କୋଭିଡ ଟେଷ୍ଟ ନକରି କିପରି ଅଫଲାଇନ୍ ପରୀକ୍ଷା କରିବା ପାଇଁ କାଉନସିଲ୍ ସହ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ କୋଭିଡ ଟେଷ୍ଟ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ପରୀକ୍ଷା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପ୍ରିନ୍ସିପାଲ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଲିଖିତ ଦାବି ଆମେ କାଉନସିଲକୁ ପଠାଇଦେବୁ, ଏହାପରେ ଯାହା ନିଷ୍ପତ୍ତି କାଉନସିଲ ନେବ।
ପିଲା ବି ପ୍ରପରରେ ପାଠ ପଢ଼ି ନାହାନ୍ତି। ସେ ଥାର୍ଡ଼ ଇୟର୍ ହଉ, ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ହଉ, ସମସ୍ତେ ଅନଲାଇନରେ ହିଁ ପଢ଼ିଛନ୍ତି। ଆଉ ରହିଲା କି ଆମେ ଟୋଟାଲି କୌଣସି ଜିନିଷ ପ୍ରାକ୍ଟିକାଲ ବି କରିନୁ, ଥିଓରି କେମିତି ପଢ଼ିପାରିବୁ? ନୋଟ୍ସ ପାଖରେ କାହା ପାଖରେ ଅଛି, କାହା ପାଖରେ ନାହିଁ। ପିଲାମାନେ ବହୁତ ଆଡ଼ଜଷ୍ଟିଂ କରିକି ପଢ଼ୁଛନ୍ତି। ସେଇ ହିସାବରେ ଆମେ ସବୁ ଆଡ଼େ ଦେଖୁଛୁ, ତ ଅନଲାଇନଟା ହିଁ ଠିକ୍ ଅଛି।
ତ ସବୁ କଥା ନିଜେ ଦେଖିକିନା, ତ ଆଗେ ଏଇ ସବୁ ଆଖି ଆଗରେ ରଖିକିନା ତ ଅନଲାଇନ୍ ଏକ୍ଜାମ୍ କରାଯାଉ। ଅନଲାଇନ୍ ଏକ୍ଜାମ୍ ନହେଲେ ପିଲା ଏବେ ଯେମିତି ବସୁଛନ୍ତି ସେମିତି ବସିବେ। ରିଜଲ୍ୟୁସନ୍ ଗୋଟିଏ, ଥାର୍ଡ଼ ଇୟର୍ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା, ତ ସେଇଟାକୁ ଅନଲାଇନ୍ ଏକ୍ଜାମ୍ କଲେ। ଶୁଣନ୍ତୁ, ଦେଖନ୍ତୁ, ଯେମିତି ଏନ୍ଆଇଟିରେ ହେଲା, ଏନ୍ଆଇଟିରେ ବନ୍ଦ କରିଦେଲେ, ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ କି ନାଇଁ ଆପଣ ତମର ଅନଲାଇନ୍ ଏକ୍ଜାମ୍। ତ ଆମର କ'ଣ ପାଇଁ ହେଇପାରିବନି?
ଅନଲାଇନ୍ ପଢ଼ିଥିଲେ, କିନ୍ତୁ ତାଙ୍କର ଅଫଲାଇନ୍ କ୍ଲାସ୍ ତ ଜାନୁଆରୀରୁ ହେଲାଣି ଥାର୍ଡ଼ ଇୟର୍ର, ସେକେଣ୍ଡ ଇୟର୍ ବି ଫେବୃଆରୀରୁ ହେଲାଣି। ତେଣୁ ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନଙ୍କର ପାଇଁ ଏତେ ଅସୁବିଧା ନାହିଁ। ଯେଉଁମାନେ କିଛି ପିଲା କ୍ଲାସ୍ କରିନଥିବେ, ସେମାନେ ହୁଏତ ଅଫଲାଇନ୍ ପରୀକ୍ଷାରେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସେଥିପାଇଁ ଲେଖିକିରି ଦେଇଛନ୍ତି, ଯେଉଁଟାକୁ ଆମେ କାଉନସିଲକୁ ଫରୱାର୍ଡ଼ କରିଦେବୁ।
ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।